ପୁଣି କେଉଁମାନେ ଛାଡ଼ିବେ ବିଜେଡି? ଦଳରେ ସ୍ୱାଧୀନତା ନଥିବାରୁ ଦଳ ଛାଡ଼ିଥିଲେ ମମତା। ଏବେ ପୁଣି ଥରେ ରାଜ୍ୟସଭା ଯିବାକୁ ବିଜେପି ଦେଲା ସୁଯୋଗ। ପୁଣି ଚର୍ଚ୍ଚାରେ ମମତା ମହନ୍ତ। ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ, ହେଲେ ଦଳରେ ତାଙ୍କୁ ଯେଉଁପରି ଭାବରେ ବ୍ୟବହାର କରାଗଲା, ସ୍ୱାଧୀନତା ବୋଲି କିଛି ଦିଆଗଲା ନାହିଁ। ଏମିତିକି ନିଜ ପାଣ୍ଠିର ଟଙ୍କା ନିର୍ଦ୍ଦିଷ୍ଟ ଜିଲ୍ଲାରେ ବ୍ୟବହାର କରିବାକୁ ବାଧ୍ୟ କରାଯିବା ପରେ ରାଜ୍ୟସଭା ପଦ ସହ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ମମତା। ଖାଲି ଦଳ ଛାଡ଼ିଲେ ତାହା ନୁହେଁ, ବରଂ ବବି କେମିତି ନିଜ କଥା ମାନିବାକୁ ବାଧ୍ୟ କରୁଥିଲେ ତାହା ବି ଗୁମର ଖୋଲିଲେ। ଯେହେତୁ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ରହିଛି, ତେଣୁ ରାଜ୍ୟସଭାରେ କେନ୍ଦ୍ରକୁ ଟାର୍ଗେଟ କରିବାକୁ ପ୍ଲାନ୍ କରିଥିଲା ଦଳ। ହେଲେ ରାଜ୍ୟସଭାରୁ ମମତା ଯିବା ପରେ ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ିଥିଲା। ଆଉ ଏହାରି ଭିତରେ ଗତକାଲି ରାଜ୍ୟସଭା ଲାଗି ପୁଣି ଥରେ ନାମାଙ୍କନ ଭରିଛନ୍ତି ମମତା। କୁଡ଼ୁମୀ ସମାଜକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଆ ଅସ୍ମିତାକୁ ଆଉ ଏକ ବଡ଼ ସ୍ୱୀକୃତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ମହାନ୍ତ। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧିବଦ୍ଧ ଭାବେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ମମତା। ବିଧାନସଭାରେ ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ସିଂ ତୋମାରଙ୍କ ସମେତ ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ବିଜେଡିର ସବୁଠାରୁ ବଡ଼ ଶକ୍ତି ରାଜ୍ୟସଭାରେ ଦଳର ଥିଲେ 9 ସାଂସଦ। ହେଲେ ଲୋକସଭାରେ ଦଳର ସଂଖ୍ୟା ଶୂନ ହେବା ପରେ ରାଜ୍ୟସଭା ବିଜେଡି ଶକ୍ତିର ଆଧାର ଥିଲା। ମମତା ମହାନ୍ତଙ୍କ ଏକ କମିଲା, ସଂଖ୍ୟା ପହଞ୍ଚିଲା 8ରେ। ବିଶେଷଜ୍ଞଙ୍କ ଆଗୁଆ ଆକଳନ, ମମତାଙ୍କ ପଦ ଅନୁସରଣ କରିପାରନ୍ତି ଦଳର ଆହୁରି ଅନେକ ରାଜ୍ୟସଭା ସାଂସଦ। ଦଳ ଓ ସାଂସଦ ସଦସ୍ୟ ପଦ ଛାଡ଼ିବା ବେଳେ ମମତା ଆଣିଥିଲେ ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ନିଜ ସାଂସଦ ହାତପାଣ୍ଠିକୁ ନିଜ ଜିଲ୍ଲା ଓ କୁଡ଼ୁମୀ ସମାଜ ପାଇଁ ଖର୍ଚ୍ଚ କରିବା ବଦଳରେ ବବି ପାଣ୍ଡିଆନଙ୍କ ଇଚ୍ଛାରେ ଯାଜପୁର ଜିଲ୍ଲାରେ ଲାଗୁଥିଲା ତାଙ୍କର ହାତପାଣ୍ଠି। ଅନ୍ୟପଟେ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ମମତାଙ୍କ ପରେ ଆହୁରି ଆସୁଛନ୍ତି। ବିଜେଡିର ଅନେକ ପୂର୍ବତନ ବିଧାୟକ, ସାଂସଦ ବିଜେପି ସମ୍ପର୍କରେ ଅଛନ୍ତି। ଅନେକ ବର୍ତ୍ତମାନର ବିଧାୟକ, ସାଂସଦ ବି ସମ୍ପର୍କରେ ଅଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ମୋଟ ଉପରେ ନିର୍ବାଚନ ହାରିବା ପରେ ବିଜେଡିର ଏବେ ଟେନସନ ବଢ଼ିବାରେ ଲାଗିଛି। କାରଣ ଅନେକ ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ ଆଗାମୀ ଦିନରେ ଆହୁରି ନେତା ଦଳ ଛାଡ଼ିବେ। ତେଣୁ ସ୍ଥିତି ଯଦି ଏମିତି ଲାଗି ରହେ, ଆଗାମୀ ଦିନରେ ଦଳ କାହାକୁ ନେଇ ସଂଗଠନ କରିବ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।